ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆମ ପିଙ୍କି ବି ବହୁତ ଭଲରେ ଅଛି। ସାଙ୍ଗମାନେ, କୁଆଡ଼େ ବର୍ଷା ହେଉଛି ଆପଣମାନେ କମେଣ୍ଟ କରି କହିବେ। ଆମ ଆଡ଼େ ତ କାଲିଠାରୁ ପୁରା ନରମ ପାଗ କରିନି, ନା ଖରା ହେଉଛି ନା ବର୍ଷା ହେଉଛି ନା କିଛି ହେଉଛି, ପୁରା କାଳିଆ କରିକି ରଖିଛି ନା କାଲିଠାରୁ। ତାପରେ ଆମର ଏବେ ସବୁ କାମ ସରି, ଆଜି ଟିକେ ଜଲ୍ଦି କାମ ସରିଯାଇଛି, କିନ୍ତୁ ଆମେ କଥା ବସିଥିଲୁ, ଭିଡ଼ିଓ ଆରମ୍ଭ କରିନଥିଲି। ମୁଁ ଏବେ ପିଙ୍କି କହିଲି, ମୁଁ କହିଲି ଚାଲ ଟିକେ ଭିଡ଼ିଓ ଆରମ୍ଭ କରିଦେବା, ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା। ଆଉ ଆପଣମାନଙ୍କ ସହିତ ଡେଲି କଥା ହେଉଛି ନା, ସେଥିପାଇଁ ମୁଁ କହିଲି ଚାଲନ୍ତୁ କଥା ହେଇଯିବା। ତାପରେ କାମ ସରିଲାନି। ତାପରେ ଆମେ ଗାଧୋଇ ଗୁଧାଇକି ସବୁ ଶେଷ ହେଇଗଲାନି କାମ। ରୋଷେଇ ବି ଆମ ପିଙ୍କି ସାରିଦେଇଛି। ମୁଁ ସେତେବେଳେ କରିପାରିଲିନି ଭିଡ଼ିଓ। କ'ଣ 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 ରୋଷେଇ କରିଛି ମୁଁ ଦେଖେଇଦେବି। ଆଉ ଚାଲନ୍ତୁ ଆମେ ଟିକେ ଖାଇଦେବା। ଚକୁଳି ତରକାରୀ ହେଇଛି, ଚକୁଳି ତରକାରୀ ହେଇଛି। ଚାଲନ୍ତୁ ଟିକେ ଖାଇଦେବା। ଆମେ କିଛି ବି ଖାଇନୁ ଏପର୍ଯ୍ୟନ୍ତ ହେଲାନି। ତାପରେ ଭାବିଛୁ ଆଜି ଦୁଇ ଭଉଣୀ ଟିକେ ବୁଲିଯିବୁ। ଦେଖିବା କୁଆଡ଼େ ଯିବୁ ବୁଲି ସେଟା ଜାଣିନୁ, କିନ୍ତୁ ବୁଲିଯିବୁ ବାହାରିଛୁ ଦୁଇ ଭଉଣୀ। ଚାଲନ୍ତୁ ଆମ ସହିତ ଚାଲନ୍ତୁ। ଆପଣମାନେ ବି ଗଲେ ଆପଣମାନେ ବି ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ବି ସିଆଡ଼େ ସିଆଡ଼େ ଯିବେ ଆଉ ବୁଲିବେ। ଆମେ ଯୁଆଡ଼େ ବୁଲିବୁ, ଆପଣମାନେ ବି ସିଆଡ଼େ ବୁଲିବେ। ଆଉ ଆମେ ଦେଖିବା କେଉଁଠିକି ଯାଉଛୁ। ଚାଲନ୍ତୁ ଯିବା। ଚାଲନ୍ତୁ ଆଗ ପ୍ରଥମେ ଖାଇଦେବା। ଆମେ ଖାଇନୁ, ଚାଲନ୍ତୁ ଖାଇଦେବା। ଖାଇଦେଇକି ତାପରେ ଯିବା। ଯିବୁ ଯିବୁ ଯିବୁ, ଯାଇନଥିଲୁ, କାମ ସରିନଥିଲା। ଏବେ ବାହାରିକି ଯାଉଛୁ ଆଉ ଚାଲନ୍ତୁ ଯିବା। ଯଦି ବର୍ଷା ତାହେଲେ ଦେଖିବା ଆଉ। ଆମେ ଯେଉଁଥିପାଇଁ ଆସିଥିଲୁ, କାମ ହେଲା, କିଛିଟା ହେଇଛି, ବେଶୀ ହେଇନି। ବେଶୀ ଭଲ ହେଇଲା ପରେ ଆମେ ରିଭ୍ୟୁ କରିଦେବୁ ହେଲା। ଚାଲନ୍ତୁ ଯିବା। ଆମ ସିଏ ତ ପଳେଇଛନ୍ତି ଆଉ କାମକୁ କାଇଁ କ୍ଲିନିକ୍ ଗୁଡ଼ାକ ଆଉ ଗୋଟିଏ ବୁଝିଦେଲେ ଆପଣ ଦିଅନ୍ତୁ। ହଉ। ଆମେ କୁଆଡ଼େ ଆସି କୋଉଠି ପହଞ୍ଚିଗଲି ଏପର୍ଯ୍ୟନ୍ତ ଜାଣିନି। କାମ ହେଲା ପରେ ଜାଣିପାରିବୁ। କିନ୍ତୁ ଏଠି କିଛି ହେଇପାରିଲାନି। ଆମେ ଆସିଛୁ, ଦେଖିବା, ନମ୍ବର ନେଇକି ଯାଇଛୁ, କ'ଣ ହେଉଛି। ହଉ ଚାଲ, ଆସ ଯିବା ସ୍କୁଲ। ମୋ ପୁଅକୁ ନେଇକି ଯିବା ଆଉ। ସ୍କୁଲ ଯେତେବେଳେ ଛୁଟି ହେଇଯିବ, ଏଇଟା ପୁରା ଖୋଲିଦେବେ, ପୁରା ଖୋଲିଦେବେ। କେହି ଆସିନାହାନ୍ତି, ଆମେ ଆଜି ଫାଷ୍ଟ। ହଁ, ପିଙ୍କି ଜାଗା ଖୋଜୁଛି ବସିବ ବୋଲି। କ'ଣ ସେ ଥକିଗଲା। ଆମେ ବହୁତ ଶୀଘ୍ର ପହଞ୍ଚି ଯାଇଛୁ, ବହୁତ ଶୀଘ୍ର। ଏଠି +2 ପିଲା ଖେଳୁଛନ୍ତି ଦେଖନ୍ତୁ। ମୋ ପୁଅ ସ୍କୁଲ ଦେଖିଥିବେ। ଆଉ ଛୁଟି ହଉ। କିଏ ଯାଇଥିଲା ସ୍କୁଲ? କେଉଁ ଛୁଆଟା ଯାଇଥିଲା ସ୍କୁଲ? ଆଁ, ମୁଁ ବୁଝିପାରୁନି। ଯିଏ ୟୁନିଫର୍ମରେ ଅଛି ସିଏ ଯାଇଥିଲା ନା ଯେ ବ୍ୟାଗ୍ ଓଳେଇଛି ସିଏ ଯାଇଥିଲା? ମୁଁ କିଛି ବୁଝିପାରୁନି। ଏ ନଟୁଟା ଯାଇଥିଲା ନା କ'ଣ? ନଟୁ, ଦେଖିବା ମୁହଁଟା ଟିକେ। ହଁ।
ସବୁ ଖୋଲିକି ଦେଖେଇ ସାରେ। ଦେଖେଇ ସାରିଲା ପରେ ତାର ମୋବାଇଲ ଧରୁଥିବୁ ନହେଲେ। ଆମେ ଯାଇ ଆସିଲୁ, କତ ବର୍ଷା ହେଉଥିଲା, ତାପରେ ଖରା ହେଲା। ଦେଖନ୍ତୁ, ଝାଳରେ ମୁହଁ ଫୁହଁ କ'ଣ ହେଇଯାଇଛି। ମ୍ୟାଡ଼ାମ୍ ୟୁନିଫର୍ମ ଚେଞ୍ଜ କରିଦେଲେ, ମୁଁ ଆଉ ଚେଞ୍ଜ କରିନି। ଆଉ କ'ଣ ଚେଞ୍ଜ କରିବି କି? ଆହୁରି ମୋର କାମ ଅଛି, ଯିବାର ଅଛି ବାହାରକୁ।
ସିପି କଲେନି ନା ପୁରୀ ଯାଇଲେ?
ଅଛି ମୁଁ ବାବା ବାହାର କରୁଛି, ଦେଖେଇଦେବ ପାଠ କ'ଣ ପଢ଼ିକି ଆସିଛି ନା ଧନ? ଜଲ୍ଦି ଜଲ୍ଦି ଦେଖେଇଦିଅ ଟିକେ ଆଣ୍ଟିକି। ହଉ, ଦେଖା, ମୋତେ ବି ଦେଖା। ହଉ ତ ଦେଖିଲେ ଆମେ କେଉଁଠିକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ ଆଉ କ'ଣ ପାଇଁ ଯାଇଥିଲୁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ସେ କାମ ହେଇଗଲା ପରେ ରିଭିଲ୍ କରାହେବ, ଏବେ କରାହେବନି।
କାମଟା ହେଲେ ଜଣାଯିବ।
ଆଉ ଯାଇକି ସିଆଡ଼େ ବୁଲି ବୁଲି ଆସିଲୁ, ତାପରେ ଏକା ସାଙ୍ଗରେ ପୁଅକୁ ନେଇକି ଆସିଲୁ ଯେ ମୋତେ ଭଲ ଲାଗିଲାନି, ମୁଁ ଯାଇକି ଶୋଇ ପଡ଼ିଥିଲି। ଆମର ଏବେ ଖାଇବା ବଢ଼ା ହେଲା। କ'ଣ କ'ଣ ହେଇଛି ବି ମୁଁ ଆଜି ଆପଣମାନଙ୍କୁ ଦେଖେଇନି କି କହିନି କ'ଣ କ'ଣ ହେଇଛି ରେ।
ଡାଲି।
ଡାଲି ହେଇଛି ଆଉ
ଭେଣ୍ଡି ଭଜା।
ଡାଲି, ଭେଣ୍ଡି ଭଜା, ଆଉ କ'ଣ ହେଇଛି ଗୋଟେ ଆଉ ସାଲାଡ଼ ଆଉ କ'ଣ ଖଟା ଟିକେ ଲେମ୍ବୁ ଆଣିବ, ଭଲ ଲାଗିବ।
ସାଲାଡ ହେଇଛି।
ତାପରେ ବି ଏବେ ସାଧା ଖିଆ ହେଉଛି ନା, ଭଲ ଲାଗୁନି। ଶ୍ରାବଣ ମାସ, ସେ ଲେମ୍ବୁ ଟିକେ ଟିକେ ଚକଡ଼ିକି ଖାଇଲେ ଭଲ ଲାଗେ, ନହେଲେ ଜମାରୁ ସେମିତି ଭଲ ଲାଗେନି। କ'ଣ ମୋ ପୁଅ ତାର ଖାଇବା ଆରମ୍ଭ କଲାନି। ତାର ବି ଟ୍ୟୁସନ୍ ଅଛି, ଫେର ତାକୁ ଟ୍ୟୁସନ୍ ନେଇକି ଯିବି। ତାକୁ ଟିକେ ଖାଇଦିଅ, ଖାଇଦେଇକି ଟିକେ ରେଷ୍ଟ ନେଇକି, ଭଲ ବି ଲାଗୁନି, ଯାଉଛି ଖାଇଦେବି। ସାଙ୍ଗମାନେ, ଖାଇଦେଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ମୋ ପୁଅକୁ ନେଇକି ଟ୍ୟୁସନ୍ ଯିବି। ମୋ ସାଙ୍ଗମାନେ, ଆମେ ଖାଇସାରୁ। ଏ ସାଲାଡ଼, ଭେଣ୍ଡି ଭଜା, ତରକାରୀ ସକାଳେ ହେଇଥିଲା, ସବୁ ଆସିଯାଇଛି, ଆମେ ଖାଇଦେବୁ। ଯାଇଥିଲୁ, କୁଆଡ଼େ ଯାଇଥିଲେ?
ଏଇପଟେ ବୁଲି।
ବୁଲିବାକୁ ଆମେ ଯାଇଥିଲୁ। କେତେ ବୁଲିବୁ, କେତେ ବୁଲିବୁ? ମୋ ପୁଅ ପାଠ ପଢ଼ୁଛି, ଆମେ ବୁଲୁଥିଲୁ ବାହାରେ, କାହିଁକିନା ବର୍ଷା ଆସିଲା। ବର୍ଷା ବର୍ଷା ପାଗ କରିଛି, ଦେଖିବା କ'ଣ ହେଉଛି। ଚାଲ ଯିବା, ମୋ ପୁଅ ପାଠ ପଢ଼ୁଛି, ଦେଖି। ଯାଇଥିଲୁ ଟ୍ୟୁସନ୍। ସେ ଟ୍ୟୁସନ୍ ଗଲାବେଳେ ଆମେ ଭିଡ଼ିଓ କରିପାରିଲୁନି, କାହିଁକିନା ସାର୍ କହିଲେ ମୁଁ ଆସିଲି ବୋଲି ଆମେ ଜଲ୍ଦି ପଳେଇଲୁ। ତାପରେ ଏବେ ଆସିକି ଆମେ ଟ୍ୟୁସନ୍ରୁ ପହଞ୍ଚିଲୁ, ଦେଖିଲା ବେଳକୁ ଇଏ ମୋ ପୁଅକୁ ଲୁଚେଇକି ତାର ଇପି କରିକି ଖାଇଦେଉଛି। ଆଉ ମୋ ପୁଅ ଛାଡ଼ିବନି। ଏପଟେ ମୁହଁଟା ଦେଖ, ଖଟା ଖାଇଲା ଭଳିଆ ହେଇଯାଇଛି। ଫେର ଇପି ବନେଇବାକୁ ପଡ଼ିବ ତାକୁ। ଡକ୍ଟର ମନା କରିଛି ଇପି ଖାଇବନି ବୋଲି, ହେଲେ ବି ସେ ମୁହଁକୁ ହୁନ୍ଦୁରେଇକି ବସିଛି, ବୁଝିଲେ? ହଉ, ଠିକ୍ ଅଛି। ସେ ଛୋଟ ପିଲା ଆଉ ତା ପାଇଁ ଟିକେ କରିଦେବୁ, ଖାଇଦେବ। ମୋ ପୁଅ, ମୋର ସୁନା ପୁଅଟା, ସୁନା ପୁଅଟା ଆସେ ଏଠି। ମୋର ସୁନା ପୁଅଟା, ମୋ ପୁଅ ପାଇଁ କାଳେ ହେବନି, ମୋ ପୁଅ ପାଇଁ ସବୁ ଜିନିଷ ହେବ, ହେଲା। ମୋ ପୁଅ ଯାହା ଖାଇବ ସବୁ ହେବ, କାହିଁକି ନା ମୋର ସୁନା ପୁଅ ପିଓର ଗୋଲ୍ଡଟା।
ମୁଁ ଭାବୁଥିଲି।
ତୁ ଖାଲି ଭାବୁଛୁ, ହେଲା? ତୁ ଖାଲି ଭାବୁଛୁ, କିଛି କରିପାରୁନୁ, ଖାଲି ଭାବୁଛୁ। ମୋ ପୁଅକୁ ଠକି ଦଉଛୁ ନା?
ମୁଁ ଭାବିଥିଲି ତା ପାଇଁ ଯାଉଛି ଟିକେ ରଖିଦେବି ଆଉ ମୁଁ ଟିକେ ଖାଇଦେବି। ତାପରେ ମୁଁ ପଢା ହେଲି, ପୁଣି ମନା କଲା ଖାଇବନି ବୋଲି ତାକୁ ଖାଇଦେଲି।
ଧନ, ହଉ ହଉ, ଆଉ ଥରେ କିଏ କଷ୍ଟ କରୁଛି ତାକୁ ଟିକେ କହିଦିଅ ତ। ଆଉ ଥରେ କିଏ କଷ୍ଟ କରୁଛି କହିଦିଅ। ହଉ, ବନା ବନା। ମୋ ପୁଅକୁ ଠକିଦେଇ ବସିଥିଲା। ମୋ ପୁଅ ଛାଡ଼ିବନି ଜମାରୁ। ତୁ ନହେଲେ ଜଲ୍ଦି ଖାଇ ଦେଇଥାନ୍ତୁ, ସେ ନ ଦେଖିଥାନ୍ତା।
ଜଲ୍ଦି ଖାଇ।
ଆଉ ହଉ, ବନା ବନା ବନା। ମୋ ହାଜମୁଲାଟା ଆଣିଛି, ମୋର ମନେ ନାହିଁ, ଫ୍ରିଜ୍ ଉପରେ ଅଛି। ଆଜି ଦେଖୁଛି, ମୁଁ ଭାବୁଛି ସରିଯାଇଛି ବୋଧେ, ଦେଖିଲା ବେଳକୁ ଆଜି ଦେଖୁଛି ଏଠି ଅଛି ହାଜମୁଲା ଗୋଟେ, ଖାଇଦେବା। ଏ ଛୁଆଟା ଖାଉନାହିଁ। ହାଜମୁଲା ଖାଇଲେ ଭଲ, ଏ ଛୁଆଟା ଖାଉ, ହଜମ କରିଦେବ, ହେଲା। ମୋତେ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ମୋତେ କିନ୍ତୁ ହାଜମୁଲା ଚକୋଲେଟ୍ଟା ଭାରି ଭଲ ଲାଗେ। ହଉ, ଆମର ହେଇଗଲା ଧଳା ଧଳା ମ୍ୟାଗି ହେଇଗଲା। ବାବା, କମ୍ ଖାଇବୁ, ଲଙ୍କା ଅଛି, ହେଲା। ଆଉ ଚାଲନ୍ତୁ ଟିକେ ମ୍ୟାଗି ଖାଇଦେବା। ଚାଲନ୍ତୁ ଯିବା ପିଜୁଳି ପାରିବା ଆଜି। ସାର୍ କେତେ ଥର କହିଲେନି ପିଜୁଳି ପାରିବା, ପିଜୁଳି ପାରିବନି, ପିଜୁଳି ନାଇଁ ତାଙ୍କର। ଏପଟେ ହେଇଗଲା, ଦେଖେ ଦେଖେ, ଏତିକି ପିଜୁଳି ହେଇଗଲା। ଚାଲନ୍ତୁ ସେ ପଛପଟେ ତୋଳିବା। ହଁ, ବହୁତ ପିଜୁଳି ହେଇଛି, ନଷ୍ଟ ହେଉଛି, ତୋଳିଦେଲେ କିଏ ଖାଇଦେବେ। ଆଉ ଧର।
ଦେଖନ୍ତୁ, ଖରା ଦେଉନି ବୋଲି କେତେ କପଡ଼ା ଶୁଖୁଛି। ମାନେ କେଉଁ ଦିନ ଖରା ଦେବ ଶୁଖିବ। ସେ ଖରା ଦେଲେ ବି କିଛି ଲାଭ ହେଉନି। ହେଲା, ପିଜୁଳି ପାରି ଦେଇଛୁ। ରୁହନ୍ତୁ, ଦେଖେଇବି କେତେ ପିଜୁଳି ହେଇଥିଲା। କେତେ ପିଜୁଳି ହେଇଥିଲା ଦେଖନ୍ତୁ। ପିଜୁଳି ସହିତ ପତ୍ର ବି ପଳେଇ ଆସିଛି। ଦେଖନ୍ତୁ କେତେ ପିଜୁଳି ଦେଖନ୍ତୁ। ପିଜୁଳି ପାରି ପାରି ଥକିଗଲେ, ଆସିକି ଶୋଇ ପଡ଼ିଲେ। ସତରେ ଭାରି ଗରମ ଲାଗୁଥିବା। ଶୋଇପଡ଼, ଶୋଇ। ପାଠ ପଢ଼ୁଛି। ଗୋଟେ ବଢ଼ିଆ ଜିନିଷ ଏଇନା ବନା ହବ, ଆମେ ଯାଉଛୁ ବନେଇବୁ ହେଲା। ବାବା ମୁଁ ବନେଇବୁ, ତମେ ପାଠ ପଢ଼ିକି ଆସ ହେଲା। ଜଲ୍ଦି ଜଲ୍ଦି ପାଠ ସାରିଦେଇକି। ହଁ, କ'ଣ କ'ଣ ସାର୍ ଆଣିଛନ୍ତି ଚାଲନ୍ତୁ ଖୋଲିବା। ଗୋଟେ ଆଣିଛନ୍ତି କ'ଣ ଏଇଟା? ଚାଉମିନ। ଚାଉମିନଟା ଆଣିଛନ୍ତି। ଆଉ ଏଇଟା ସୟା ସସ୍ଟେ ଆଣିଛନ୍ତି। କ୍ୟାପ୍ସିକମ୍ ବି ନେଇ ଆସିଛନ୍ତି। ନେଇକି ଆସିଛନ୍ତି, ଅଫିସରୁ ଆସିଲା ବେଳେ ନେଇକି ଆସିଲେ। ଚାଲନ୍ତୁ, କ'ଣ ଗୋଟେ କହିଲେ ବନେଇବା ବୋଲି ଟିକେ, ଚାଲନ୍ତୁ ବନେଇବା। ମୁଁ ଦେଖିବି କ'ଣ ବନଉଛୁ। ବସିଗଲା, ସେ ହେଇଗଲା ପରେ ପ୍ରସ୍ତୁତିକି ଯିବା। ପହଞ୍ଚିଗଲା। ତାପରେ ଏଇଟା ସୟା ସସ୍ଟା ପଡ଼ିଗଲା। ସବୁ ପରିବା ଭାଜା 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 ଭାଜା। ସବୁ ଟମାଟର, କ୍ୟାପ୍ସିକମ୍ ଆଉ ଏଇଟା ବନ୍ଧାକୋବି ପଡ଼ିକି ଭଜା ହେଉଛି। ସବୁ ତ ସାଧା ହେବ ନା, ସେଥିପାଇଁ କିଛି ପଡ଼ୁନାହିଁ। ଏଇଥିରେ ହିଁ କାମ ଚଳେଇଦେବା। ଆଉ ଛାଙ୍କି ଦେଇଥିଲୁ, ଏଇଠି ଛଙ୍କା ହେଇଯାଇଛି, ଏବେ ପଡ଼ିବ। ସେଠି କ'ଣ ଫାଇନାଲ୍ ହେଇଗଲା। ପିଠଉ ଚକୁଳି ହେବ, ଚକୁଳି। ଦେଖିବା ମ୍ୟାଡ଼ାମ୍ ସର୍କଲ୍ କରିପାରୁଛନ୍ତି ନା ନାହିଁ, ଟିକେ ଦେଖ। ଚକୁଳି ଚକୁଳିଟା ତେଲ ଦେଇ ଦେଇ ତାପରେ ଉଠା ହେଉଛି। ଦେଖନ୍ତୁ କେମିତି ଡିଜାଇନରେ ସିଏ ଉଠଉଛି ଚକୁଳି ପିଠା। ଏଗୁଡ଼ାକ ହେଇଯାଇଥିଲା, ଆଉ ଟିକେ ଗରମ ହେଉଛି, ଉଷୁମ ହେଉଛି ଚକୁଳି, କିନ୍ତୁ ରେଡ଼ି ହେଇଗଲା ଆମର। ସେଗୁଡ଼ାକ ଗରମ ହେଇଗଲା, ତାପରେ ଖାଇଦେବା। ଆଉ ଚାଲ ଯିବା। ବାବାରେ ଆସ। ବଢ଼ା ଚାଲିଛି। ଆଜି ଭାତ ଖାଇବ। ହେଇଗଲା ରେଡ଼ି। ମୋ ପୁଅ କ୍ଷୀର ଆଉ ଚକୁଳି ଖାଇବ, ସିଏ ଖାଇବନି।
ଆମ ନାଣ୍ଡୁ ଏବେ ଉଠିଲା।
ଉଠିଲା ନୁହଁ, ଶୋଇବ। ନା ନା ନା, ଉଠିଲା ନୁହଁ, ମୋ ବାବା ଶୋଇବ। ମୋ ଗେଲୁଟା ଏଟା। ପିଙ୍କିର କାମ ସରିଗଲା, ଆମର ବି କାମ ସରିଗଲା। ଆମେ ଖାଇଦେଲୁ। ଖାଇଦେଇକି ବହୁତ ବି ରାତି ହେଇଗଲାଣି ନା, 10:30 ହେଇଗଲାନି ଏବେ। ଆପଣମାନେ ବି ଖାଇଦିଅନ୍ତୁ, ଖାଇକି ଶୋଇପଡ଼ନ୍ତୁ ଜଲ୍ଦି ଜଲ୍ଦି। ଯେତେ ଶୀଘ୍ର ଶୋଇବେ ସେତେ ଶୀଘ୍ର ଉଠିବେ। ଆମେ ଲେଟ୍ରେ ଶୋଉଛୁ, ଲେଟ୍ରେ ଉଠୁଛୁ।
5ଟା ବେଳେ ତ ଉଠୁଛନ୍ତି ନା?
ହଁ, ମୋ ବାବା ସ୍କୁଲ ଯାଉଛି ଜଲ୍ଦି ଉଠିକି ନା, ଜଲ୍ଦି ଜଲ୍ଦି ଉଠିକି ସେ ସ୍କୁଲ ଯାଉଛି। ହଉ ସାଙ୍ଗମାନେ, ଆମେ ରହିଯାଉଛୁ। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛୁ, bye bye, tata, good night.
ସାଙ୍ଗମାନେ, ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଆଉ ସେୟାର କରିବେ।
ଆଉ ସେୟାର କରିବେ। ବାଏ। ଆମ ଭିଡ଼ିଓ ଭଲ ଲାଗିଲେ ଆଉ ବି ଆପଣ ଦେଖିପାରିବେ। ବାଏ, ଟାଟା, ଜୟ ଜଗନ୍ନାଥ।